First of all, thank you so much for being me here, sir. And ପଢ଼ିଲି ସାର୍, କ'ଣ କି ଏନଭାୟରମେଣ୍ଟ ଆଉ ବିହେଭିୟର ଆପଣ ଦେଇଥିଲେ ଯେଉଁ ଡ୍ରିଲ୍ଟା ଗୋଟେ ଏବେ ରିସେଣ୍ଟଲି, ତ ଡିସ୍କସନ୍ କଲି ସମସ୍ତଙ୍କ ସହିତ, ଭଲ ଲାଗିଲା। ଆଉ ମୋ ପଏଣ୍ଟ ଅଫ୍ ଭ୍ୟୁରେ ସାର୍ ରହିବ ଏନଭାୟରମେଣ୍ଟ। ଆପଣ କହିଥିଲେ ଚେଞ୍ଜ କରିବା କ'ଣ ଦରକାର, କ'ଣ ନାହିଁ, ଏସବୁ ଜିନିଷ ଉପରେ। ତ ଏନଭାୟରମେଣ୍ଟ ମୋତେ ଚେଞ୍ଜ କରିବା ଦରକାର, because ମୋ ସେଡ୍ୟୁଲରେ ଟିକେ ଏନଭାୟରମେଣ୍ଟର ପ୍ରୋବ୍ଲେମ୍ ରହୁଛି ସାର୍। ମୋର ପାଠପଢ଼ା ଆଉ ମୋର ଗୋଲ୍ସ ଦୁଇଟା ଯାକ ଅଲଗା ହେଇଯାଉ, ମତଲବ ପାଠପଢ଼ା ଆଉ ଗୋଲ୍ସକୁ ନେଇକି ମୋ ପ୍ରଫେସନ୍ ଯେଉଁଟା ମୁଁ କରୁଛି ଫର୍ ସର୍ଭାଇଭାଲ୍, ବୁଝୁଛନ୍ତି ତ? ଦୁଇଟା ଯାକ ପୁରା ଅଲଗା ରହୁଛି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରେ ଏନଭାୟରମେଣ୍ଟ ମୋତେ ଚେଞ୍ଜ କରିବା ଟିକେ ଦରକାର ରହୁଛି। ହଁ, ଆଉ ବିହେଭିୟର୍ସ ଉପରେ ସେମିତି ଟୁ ଲିଟିଲ୍ ବିଟ୍ ଚେଞ୍ଜ କରିବା ଦରକାର ମୋତେ, ଯେଉଁଟାକି ବହୁତ ସାରା ଲ୍ୟାକ୍ ହେଉଛି, ଆପଣମାନେ ଜାଣିପାରୁଥିବେ ବିହେଭିୟର୍ସରେ। ଆଉ
ମାନେ ଗୋଟେ ଯଦି, if you don't mind being vulnerable, ଯଦି ଆପଣ କିଛି କେହି ଜଜ୍ କରିବା ଏଠି ଯଦି ଆପଣ ଗୋଟେ ଜିନିଷ କହିପାରିବେ, ଆଡମିଟ୍ କରିପାରିବେ କି ମୁଁ ଏଇ ଜିନିଷଟା ମୋର ବିହେଭିୟର ଚେଞ୍ଜ କରିବି, what will be that?
Yes. That will be, sir, I have to change ବିହେଭିୟରରେ। ମୋତେ ଲାଗୁଛି ମୁଁ ଟିକେ ରୁଡଲି, ମୋ ବିହେଭିୟରଟା ମୋତେ ରୁଡଲି ଲାଗୁଛି, ଯେଉଁଟା ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ।
ନାଇଁ, ଏପର୍ଯ୍ୟନ୍ତ ଏମିତି କିଛି ଜଣା ପଡ଼ିନି, maybe because we have interacted, but ମୁଁ ବୁଝିପାରୁଛି, because ଆପଣ ଆମାଜନର ଡେଲିଭରି
Ground, ହଁ, ground level operation.
ପ୍ରତିଦିନ lot of pressure, time commitment, ମାନେ ଗୋଲ୍ସ ଅଛି ଆପଣଙ୍କ ସାଙ୍ଗେ ସାଙ୍ଗେ। ତ ସେଇଟାରେ ଗୋଟେ ଏମିତି ଗୋଟେ ମାନେ କାମ କରିବା ଭଏସ୍ ଗୋଟେ ଏମିତି ପଳେଇ ଆସେ।
ହଁ ସାର୍।
ତାକୁ ଆମେ କେମିତି ଟେମ୍ କରିବା, କେମିତି ଆମେ ମାନେ ତାକୁ ମେଲୋ କରିବା, ଡାଉନ୍ କରିବା, ସେଇଟା ଟିକେ ଆମକୁ ଶିଖିବାକୁ Very good.
ଶିଖିବାକୁ ପଡ଼ିବ।
Thank you so much for sharing that. Yeah, please give a round of applause to Debashish. It takes a lot to admit କି ମୋର ଏଇଟା ଭୁଲ ଅଛି ଆଉ ମୁଁ ଏଟାକୁ ଚେଞ୍ଜ କରିବି। So ସେଥିପାଇଁ ମୁଁ yes. Next.
Next, capabilities. Capabilities to think critical and handle all the situations like this. Belief, Critical thinking skills ମୁଁ ଯେଉଁଟାକି ଡେଭଲପ୍ କରିବାକୁ ଚାହୁଁଛି ମୋ ନିଜର।
Critical thinking.
ଆଉ belief system is everything goes around and comes around. ସବୁକିଛି ନିଜ ହାତରେ ନଥାଏ ଆଉ ସବୁକିଛି ଯାଏ ଆସିଥାଏ ଏମିତି। ତ ସିଚୁଏସନ୍ ସହିତ, ଫ୍ଲୋ ସହିତ ଯିବା, ସେଇଟା ବିଲିଫ୍ ସିଷ୍ଟମ୍ ଯେମିତି ଚାଲିଛି। ଆଉ ଭ୍ୟାଲ୍ୟୁସ୍, ଲାଇଫ୍ରେ ନିଜର ଡେଭଲପମେଣ୍ଟ ପାଇଁ କିଛି ଭ୍ୟାଲ୍ୟୁସ୍ ଦେବା ଦରକାର। ପ୍ରାୟୋରିଟି, ଆଇଡେଣ୍ଟିଟି। ତ ଆଇଡେଣ୍ଟିଟିରେ ସାର୍ ମୁଁ କହିବି କିଛି ତ ଏମିତି ଷ୍ଟାଣ୍ଡ ନେବା ଦରକାର ଯେଉଁଥିରେ 5 ବର୍ଷ ଭିତରେ ମୋତେ ବି ଲୋକ ମୋ ଆଇଡେଣ୍ଟିଟି ଚିହ୍ନିବେ। ସେଥିପାଇଁ ନିଜ ଉପରେ କାମ କରିବାକୁ ପଡ଼ିବ। ଆଉ ଏମିତି।
ନେକ୍ସଟ, ସ୍ପିରିଚୁଆଲିଟି ଉପରେ କିଛି ଲେଖିଛନ୍ତି?
ସ୍ପିରିଚୁଆଲିଟି, ହଁ, ସ୍ପିରିଚୁଆଲିଟି। ଦିନସାରା ଭିତରେ ଯାହା ବି କର, ସ୍ପିରିଚୁଆଲିଟି ପାଇଁ କିଛି, I mean, 15 minute 20 minute କାଢ଼ିବା ଦରକାର, ଯେଉଁଥିରେ ତୁମେ ତୁମ ନିଜ ସୋଲ୍ ସହିତ କଥା ହେଇକି ଠାକୁରଙ୍କୁ ପ୍ରାର୍ଥନା ହେଇଗଲା। ମୁଁ ପ୍ରାର୍ଥନା କରେ ତ ସକାଳୁ ସକାଳୁ ହଉ, ସନ୍ଧ୍ୟା ଟାଇମ୍ରେ ହଉ, କିଛି କିଛି ଟାଇମ୍ ସ୍ପେଣ୍ଡ କରିକି କେଉଁଟା ଠିକ୍, କେଉଁଟା ଭୁଲ, ଏସବୁ ବିଷୟରେ ଜାଣିବା। Thank you.
Very nice. Very nice. Thank you so much. Please give a round of applause to Ashish. Thank you so much. Thank you so much. So, I hope all of you gained something from this discussion, right? Maybe you got some ideas from others. You were able to discover କି ଏଇ angle ରୁ ବି ଲୋକମାନେ ଭାବୁଛନ୍ତି ସେ particular point ରେ, right? ତ ଆପଣଙ୍କର mind set ଟିକେ expand ହେଇଥିବ, thought process ଟିକେ expand ହେଇଥିବ, right? Yes or no, Sunil? All right. So, can we say that in the first segment, what we learned to be in the being state? Come on, guys, I can't hear you. Being state. Correct. Is it about knowing? No. I can't hear you. No. Sorry? No. Excuse me? No. Is it about doing? No. Sorry? No. Then what is it about? It's about being state. Great. So did you learn how to be in the being state in the next few months, few days, few weeks? Did you all learn that?
Yes, sir.
Sorry?
Yes, sir.
Sorry?
Yes, sir.
Awesome. Are you going to work on yourself to be that khiri patra, that container which will not have junks anymore? Will you do that?
Yes, sir.
Excuse me?
Yes, sir.
Come on, that is level.
Yes, sir.
Come on, that is 3.
Yes, sir.
Yes, level 10. Will you work on yourself?
Yes, sir.
Come on, one last time.
Yes, sir.
Awesome. Give a round of applause to each other. Super. Thank you so much.